ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ଆଉ ଏଠି ଭାତ ବସିଛି ଆଉ ପୁଅର ସିଝା ହେଉଛି, ତ ଭଜା ହେଇଗଲାଣି ସବୁ। ଆଜି ଜଲ୍ଦି ରୋଷେଇ ସାରିଦେଇଛି। ତ ଆପଣଙ୍କୁ ଗୋଟେ ଭିଡ଼ିଓ ସେୟାର କରିବାର ଅଛି। ତ ମୋର ଶାଢ଼ୀ କଲେକ୍ସନ୍ ଆପଣଙ୍କୁ ଦେବି। ତ ଏବେ ନାହିଁ, ବେଳା ବେଳକୁ। ସେଥିପାଇଁ ସବୁ କାମ ସାରିଦେଲି। ମୋ ପୁଅକୁ ଦେଖନ୍ତୁ, ଶୋଇଥିଲା, ଶୋଇକି ଉଠିକି ସେଠି ଗୋଟେ ବେଲୁନ୍ ପଡ଼ିଛି, ତ ସେ ବେଲୁନ୍ ପଛେ ପଛେ ଯାଇକି ଗୋଟେ ଗୋଟେ ନିଜେ ନିଜେ ଏବେ ବସିଗଲାଣି। ଆଗରୁ ବସି ପାରିନଥିଲା। ଆଣ୍ଠି ଆଣ୍ଠି ଯାଇଥିଲା ବେଲୁନ୍ ଆଣିବା ପାଇଁ, ମୋତେ ଯେମିତି ଦେଖିଲା ବୁଲିକି ବସି ପଡ଼ିଲା। ଆଣ ବଲ୍ ଆଣ। ନିଜେ ନିଜେ ବସିଯାଇଛି। ଆମ ମା ପୁଅଙ୍କ ଦେହ ଟିକେ ଭଲ ନଥିଲା। ମୋର ଟିକେ ଗ୍ୟାସ୍ ହେଇଯାଇଥିଲା, ତ ମୋଠୁ ଯେଉଁଠି ଯେହେତୁ ସେ ଖାଉଛି, ତ ତାର ବି ପେଟ ଟିକେ ଗ୍ୟାସ୍ ହେଇଯାଇଥିଲା। ସେଥିପାଇଁ ଆମ ସକାଳୁ ଟିକେ ଦେହ ଭଲ ନଥିଲା, ଶୋଇଥିଲୁ। ତ ମା ତାକୁ ତେଲ ଲଗେଇ ଖୁଆଇ ଦେଇଛନ୍ତି। ଏ ଭଲସେ ଖାଇନି, ତାକୁ ଏବେ ଖୁଆଇବି। ଆଉ ମୋ ଦେହ ବି ଟିକେ ଭଲ ନଥିଲା। ମୁଁ ଶୋଇଥିଲି ସକାଳୁ, 12ଟାରେ ଉଠିକି ଗାଧେଇଲି। ତ ଦେଖିପାରୁଥିବ, ଚେହେରା ଦେଖିପାରୁଥିବେ। ଗ୍ୟାସ୍ ମୋର ମାନେ ମ୍ୟାରେଜ୍ ହେଲା ବେଳଠାରୁ ଖାଲି ଗ୍ୟାସ୍ ହେଉଛି ତ ଏସିଡ଼ିଟି ହେଇଯାଉଛି। ତ ସବୁ ଖାଲି ଟିକେ ରାଗ ଅଧିକା ଖାଏ, ରାଗ ଆଉ ତେଲ ଜିନିଷ ଏଗୁଡ଼ା ସବୁ ଅଧିକା ଖାଇକିରି ଏସବୁ ବାହାରିଛି। ଦେଖ, ଆଣ୍ଠେଇକି ଝୁଲୁଛି। ଆ ଆ ତା ପ୍ୟାଣ୍ଟ ସାର୍ଟ କାଲି ବର୍ଷା ହେଉଥିଲା ନା, କିଛି ଶୁଖିନଥିଲା, ତ ମୁଁ ଆଣି ସବୁ ବେଡ଼୍ରେ ପକେଇ ଦେଇଛି ସବୁ ଶୁଖିବା ପାଇଁ। ଶୋଇକି ଉଠିଲା ମାନେ ତା ଆଗରେ ଯାହା ଦେଖିବ ସେଇଆକୁ ଧରି ଖେଳିବ। ତାର କାନ୍ଦ କାନ୍ଦି ନାହିଁ। ଗୋଟେ ଗୋଟେ ପିଲା ଉଠନ୍ତି ତ ଶୋଇକିରି ଉଠିବେ କାନ୍ଦିବେ, ତାର ଶୋଇକି ଉଠିଲେ କାନ୍ଦେ ନାହିଁ। ତା ପାଖରେ ମୁଁ ବଲ୍ ନହେଲେ ଯାହା ବି ଗୋଟେ ଜିନିଷ ପକେଇ ଦେଇଥିବି, ସେ ଉଠିଲା ବେଳକୁ ଉଠିକି ସେଇଆକୁ ଖେଳୁଥିବ ମୁଁ ଆସିଲା ବେଳକୁ। ଏ ଅଛି। ହାଏ ହାଏ ଟିକେ କହିଥିଲୁ ବାବା, ଏ ବାବା, ହାଏ ଟିକେ କୁହ। କହିଲା ନା ହୁଁ କହୁଛି। ତାର ଏବେ ଗୋଟେ ଗୋଟେ ଢଙ୍ଗ ବାହାରିଲାଣି, ଏମିତି ନାକ ଟେକୁଛି। ଆଉ ଯିଏ ଯାହା କହିଲା ବେଳକୁ ମୁଁ ତା ସହିତ ଯଦି କଳି ଲାଗିବି ନା, ମୋତେ ବି ସେମିତି ମୋ ସାଙ୍ଗରେ କଳି। ଖାଇବନି ଯେତେବେଳେ ଭାରି ବିରକ୍ତ କରୁଛି ଖାଇବା ପାଇଁ ଟୋଟାଲି। ମାନେ ଭୋକ ଲାଗୁଥିଲେ ଥରେ 2 ଚାମଚ ଖଣ୍ଡେ ଖାଇଦେବ, ତାପରେ ତ ଗଲା, ଆଉ ଖାଇବାର ନାହିଁ। ଖାଲି ହଇରାଣ ମାମାକୁ କରୁଛି। ଗୋଟେ ଘଣ୍ଟା ତା ଖାଇବା ହେଲା ଗୋଟେ ଘଣ୍ଟା, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ଖାଇବାଟା ତାର ପ୍ରୋବ୍ଲେମ୍, ଆଉ କିଛି ନାହିଁ। ତାର ଯାହା ଖେଳଣା ପକେଇ ଦେଇଥିବି ସେ ଖେଳିବ, ତ ଆଉ କିଛି ନାହିଁ। ଏବେ ସବୁ ଜିନିଷ ଧରିକି ଠିଆ ହେଉଛି, ଯାହା ତା ହାତକୁ ଲାଗୁଛି ତାକୁ ଧରି ଠିଆ ହେବ ଆଉ ଆଣ୍ଠେଇକି ଆଣ୍ଠେଇକି ବସିଯାଉଛି। ଏଇ 4-5 ଦିନ ହେଲାଣି ଏମିତି କରୁଛି। ଆଗରୁ ଘୁଷୁରୁଥିଲା, ଆଣ୍ଠଉ ନଥିଲା, ଘୁଷୁରୁଥିଲା। ଏ ବଲ୍କୁ କ'ଣ କହୁଛି ତ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ତ ଭିଡ଼ିଓଟାକୁ ଏମିତି କଣ୍ଟିନ୍ୟୁ ଦେଖନ୍ତୁ। ତ ଦିନସାରା କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ଭାବିଛି ଆଜି ଶାଢ଼ୀ କଲେକ୍ସନ୍ ଦେଖେଇବି। ରୋଷେଇ ଜଲ୍ଦି ଟିକେ ସରିଗଲାଣି, ତ ବାବା ଆସନ୍ତୁ, ଟିକେ ଯେଉଁ କ୍ୟାମେରା ଧରିବେ, ମୁଁ ସବୁ ଶାଢ଼ୀ କଲେକ୍ସନ୍ ଆପଣଙ୍କ ସହିତ ସେୟାର କରିବି। ଆ ମା ପଳେଇଲେଣି, ଏଇ ଯେଉଁ ଅଫିସ୍ ପଳେଇଲେଣି। ସକାଳୁ ମୋର ଗ୍ୟାସ୍ ହେଇଥିଲା, ତ ସେ ଯେଉଁ ଶୁଣ୍ଠି ଖାଆନ୍ତି ନା, ଅଦା ସେଇଆକୁ ହେଲା ଗୁଣ୍ଡ କରିକିରି ଆଉ ଦେଲେ ମୋତେ ଖାଇବା ପାଇଁ ଗରମ ପାଣିରେ। ଖାଇଲା ବେଳକୁ ଟିକେ ଭଲ ଲାଗିଲା। ଗ୍ୟାସ୍ ବଟିକା ବି, ଗ୍ୟାସ୍ ଟ୍ୟାବଲେଟ୍ ବି ମୋର କାମ ଦେବନି। ଏତେ ଜୋର ଗ୍ୟାସ୍ ହେବ ଯେ ଗ୍ୟାସ୍ ଟ୍ୟାବଲେଟ୍ କାମ ଦେବନି। ତ କାହାର ଏମିତି ଗ୍ୟାସ୍ ହୁଏ? ମୁଁ ରାତି ସାରା ଶୋଇନି, ରାତି ସାରା ଗ୍ୟାସ୍ ଖାଲି ପେଟ ଖାଲି ଜଳିଲା ଆଉ ଶୋଇ ହେଲାନି। ବସି ପଡ଼ିବ, ବସିଯାଅ। ଏମିତି ଗୋଟିଏ ଗୋଟିଏ ବସିକିରି ଅନେଇବ। ଆଉ ହଁ, ଆଉ ଆମ ଘରେ ଏମିତି ଭିଡ଼ିଓ ଦେଖୁନଥିଲେ, ଦେଖନ୍ତିନି, ଟାଇମ୍ ହୁଏନି କାମ ସକାଶେ। ତ କାଲି ବସିକି ସମସ୍ତେ, ମୋ ବାପା, ବୋଉ ସମସ୍ତେ ବସିକିରି, ପାନ ଆମର ହୁଏ ତ ପାନ ଖଞ୍ଜା ହେଉଥିଲା, ତ ବସିକି ଦେଖୁଥିଲେ। ତ ଦେଖିକି କହିଲେ, ଆରେ ଛୁଆଟେ ଛୁଆଙ୍କ ଭଳିଆ କଥା କୁହେ, ଆଉ କେତେବେଳେ ବଡ଼ ହେଇକି ଏମିତି କଥା କହୁଛି, ଭଲ ଭଲ କଥା। ଆଉ ବାପା ମାଆଙ୍କ ଆଗରେ ସବୁବେଳେ ଛୁଆମାନେ ଛୁଆ ହେଇଥିବେ। ତ ବାପା ଦେଖିକିରି ଖାଲି ମାନେ ମନେ ମନେ ବହୁତ ଖୁସି ହେଲେ, କହିଲେ ଯାହା ହଉ ଝିଅମାନେ ଏତେ କଥା କହୁଛି ଆଉ ଏତେ ଭଲ ଭିଡ଼ିଓ ବନାଉଛି, ଛୁଆଙ୍କ ଭଳିଆ ହୁଏ। ଘରେ ଥିଲାବେଳେ ମୁଁ ସବୁବେଳେ ଛୋଟ ଛୁଆଙ୍କ ଭଳିଆ ହୁଏ। ସାନ ଥିଲି ନା, ସାନ ଥିଲି ସବୁବେଳେ ଗେହ୍ଲା ହୁଏ, ସବୁବେଳେ ଛୁଆଙ୍କ ଭଳିଆ ହୁଏ। ମା ବାପାଙ୍କ ପାଖରେ ତ ସବୁବେଳେ ଛୁଆଙ୍କ ଭଳିଆ, ଛୋଟ ଛୁଆ ଭଳିଆ ହୁଏ।
ତ ବାହାଘର ହେଇଗଲା, ମ୍ୟାରେଜ୍ ପରେ ତ ଆଉ ଛୁଆ ହେଲେ ଆଉ କିଏ ସମ୍ଭାଳିବ ଏଠି? ତଥାପି ମୁଁ ଛୁଆଙ୍କ ଭଳିଆ, ମୁଁ ଯାହା ବି ହେଲେ ମାନେ ମୁଁ ହେବି, ମା କହିବେ ଛୁଆଟା ଆଉ କାହିଁକି ଛୁଆକୁ ଛୁଆ ବୋହୂ କରି ଆଣିଲି, ସବୁବେଳେ ଖାଲି ଖାଲି ଛୁଆଙ୍କ ଭଳିଆ ହେଲା। ତ ମା ବି ମୋତେ ବହୁତ ଭଲ ପାଆନ୍ତି। ମା, ମୋ ବୋଉ ଯେମିତି ମୋତେ ଭଲ ପାଏ, ମା ବି ସେମିତି ମୋତେ ଭଲ ପାଆନ୍ତି। ଆଉ ଯାହା ବି ମୁଁ ବୋଉ ପାଖରେ ଯେମିତି ଅଳି କରୁଥିଲି, ମା ପାଖରେ ସେମିତି ମୋର ଯାହା ଦରକାର, ଯେ ମାନେ ଦେହ ଖରାପ ହେଲେ ସେମିତି ଅଳି କରୁଛି। ସମସ୍ତେ ବହୁତ ଭଲ। ଆଉ ମୋ ପୁଅକୁ ଦେଖନ୍ତୁ, ସବୁ ଏବେ ମାନେ ଏଇଠି ଯେଉଁ ବେଡ଼୍ରେ ସବୁ ଥୁଆ ହେଇଛି ନା, ଅଧେ ମୁଁ କାଢ଼ି ଦେଇଛି, ଅଧେ ତା ଖେଳଣା ସବୁ ରଖିଦେଇଛି। ଆଉ ଯେତିକି ଥୁଆ ହେଇଛି ତାକୁ ତ ରଖିବନି। ଏବେ ଠିଆ ହେଲାଣି, ଧରିକି ଧରିକି ଠିଆ ହେଇକି ତାକୁ ସବୁ ତଳକୁ ସବୁ ନେଇ ଆସୁଛି। ଦେଖୁଛି ମାମା ପାଇଁ ଶୁଶୁ କରିସାରିଲାଣି ପ୍ୟାଣ୍ଟରେ। ଚାଲନ୍ତୁ, ଭାତ ବସିଛି ନା, ଟିକେ ଲୋ କରିଦେବା। ପୁରା ସିଝା ବସିଛି। ତାପରେ ସକାଳେ ମୋ ହଜବେଣ୍ଡ ଭଜା ଭାଜି ଦେଇଛନ୍ତି। ତ ମୁଁ ଗାଧୋଇ ନଥିଲି, ଦେହ ଟିକେ ଭଲ ନଥିଲା। ତ ମା ସକାଳୁ ସବୁ କାମ ସାରି ଦେଇଛନ୍ତି, ପୁଅକୁ ବି ତେଲ ଲଗେଇଦେଲେ, ଖୁଆଇଦେଲେ। ତ ମୁଁ ଆଜି ଉଠି ପାରିଲିନି, ଶୋଇଲି 8ଟା ବେଳେ ଯାକେ ଶୋଇଛି। ମା ପୁଅ ସବୁ କାମ ସାରି ଦେଇଛନ୍ତି। ମୁଁ ଟିକେ ଦେହ ଭଲ ନାହିଁ, ଦେଖିଦେବେ, ଟିକେ ଟାୟାର୍ଡ଼ ହେଇଯାଇଛି। ଦେଖନ୍ତୁ ଦେଖନ୍ତୁ, ବାଳୁଙ୍ଗାର କିଏ କ'ଣ କାମ ଦେଖନ୍ତୁ। ବାଳୁଙ୍ଗା ଏବେ ଦେଖିବ କ'ଣ କରିବେ। ଗୋଟେ ଗୋଟେ ତାକୁ ଫିଙ୍ଗିବ। ଗୀତ ବୋଲୁଛି ପପୁ। ପାଣି ପିଇବନି କି? ପାଣି କିଏ ପିଇବ? ଆରେ ମୋ ଛୁଆ ପାଣି ପିଇବେ। ନିଅ, ଆସ, ନିଅ। ଆଚ୍ଛା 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 ଆଚ୍ଛା। ବୋଲ, ମୋ ଛୁଆକୁ ଶୋଷ ଲାଗୁଥିଲା। ହଁ, ଆଗେ ପିଇଦିଅ, ପିଇଦିଅ। ଓହୋ, ଆଗେ ପିଇଦିଅ, ତାପରେ ଯିବ। ଝୁଲନ୍ତିନି, ପିଇଲା ବେଳେ ଝୁଲନ୍ତିନି। ଖେଳଣା ଦେଖୁଛି ଏବେ, ଗୋଟେ ଗୋଟେ ସେ ଖେଳଣା ସବୁ ଫିଙ୍ଗିବ। ଆଗରୁ ହାତ ପାଉନଥିଲା, ଏବେ ସବୁ ହାତ ପାଇଗଲାଣି ତାର। ଆସ, ପ୍ୟାଣ୍ଟ ଖୋଲିଦବା। ପ୍ୟାଣ୍ଟରେ ସୁସୁ କରିଦେଲା। ଟାଇମ୍ ହେଇଗଲାଣି, ଏବେ 10:30 ହେଇଛି। ତ ଗାଧୋଇ ବସେ 11ଟା ବାଜିଲା ଅଧଘଣ୍ଟାରେ। ଆଉ ସେ ମା ଖୁଆଉଥିଲେ ତାକୁ, 2 ଚାମଚ ଖାଇଛି, ଆଉ ଖାଇନି। ତାକୁ ଆଉ ଖୁଆଇଦେବି ଟିକେ, ତାପରେ ଗାଧେଇ ଦେବି। ତାପରେ ଗାଧେଇ ସାରିଲା ପରେ ସେ ଟିକେ ଶୋଇବନି ତ, ଏବେ ଶୋଇଲା ତ ଟିକେ ଖେଳୁଥିବ। ତ ପୁଣି ଗୋଟେ ବେଳକୁ ସିଝା ଖାଇବ ତାର। ଏବେ ବାଳୁଙ୍ଗା ସବୁ ଜିନିଷ ଏବେ ଦେଖ ଧରିକି ଠିଆ ହେଲା। ଗଦାଟା ପକେଇବ ତା ଗଦା ଆଣିବ। ଗଦାରେ ସମସ୍ତଙ୍କୁ ମାରିବ ନା କଣ? ସେଠି ବସିଛନ୍ତି ବୋଲି ଆମ ବେଡ ଉପରେ କାହିଁକି ବସିଛ? ସବୁ ମାରିବ। ଗଦାରେ ସମସ୍ତଙ୍କୁ ମାରିବ, କାହିଁ ଆମ ବେଡ ଉପରେ ସମସ୍ତେ ବସିଛ? ପଡ଼ିବ, ପଡ଼ିବ, ପଡ଼ିବ। ହଁ, ପଡ଼ିବ। ପକେଇବା ଅଛି। ଓ କିଛି କିଛି ହେଇନି ମୋ ପୁଅର। କଣ ଚଢିବ ବାହୁବଳି? ମୋ ପୁଅ ହେଲା ବାହୁବଳି। ବାହୁବଳି କେବେ ହାରିବ ନାହିଁ। ଚଢି ଚଢି ସବୁ ଫିଙ୍ଗିବ ଦେଇ। ହଁ, ମୁଁ ଏଡେ ବାହୁବଳି କହୁଛି, ଚଢ। ସବୁ ପରିବା ଆଣିଛନ୍ତି। ଏସବୁ ଖାଇଦେଲାଣି ଧନିଆ ପତ୍ର। ସେ ତାର ଯାହା ଇଚ୍ଛା ହବ ଖାଇବ। ତ ଏସବୁ ଆଜି ଯାଇଥିଲେ, ପରିବା ନଥିଲା, ସବୁ ଆଣିଛନ୍ତି। ପୁରା କଦଳୀ, ବିଟି, ଗାଜର ସବୁ ଆଣିଛନ୍ତି। କଖାରୁ, ଭେଣ୍ଡି, କାକୁଡ଼ି, ଲେମ୍ବୁ। ଲେମ୍ବୁ ରେଟ୍ କମିଲାଣି ନା ଅଛି ସେତିକି? ଭେଣ୍ଡି, ପୋଟଳ, କଲରା, ଟମାଟୋ ସବୁ ଆଣିଛନ୍ତି। ଆଉ ଡାଲା ଦେବି? ଅଛି ଡାଲା, ଆଉ ଆଣିବି? ଡାଲା ଦେବି କି? ସେଉ, କଦଳୀ ସବୁ ଆଣିଛ? ପୁଅର ସେଉ ଦରକାର। ପୁଅ ସବୁବେଳେ ସେଉ ସିଝା ଖାଏ। ତ କଦଳୀ ଆଣିଛନ୍ତି। ଚାଉଳ ନା, ଚାଉଳ ମୁଁ ଖୋଲିକି ଡ୍ରମ୍ରେ ପୁରେଇଦେଲି। ହଁ, ପୁରା ବାହୁବଳି ଭଳିଆ ଉଠେଇଲି ମୁଁ, ପୁରା ଉଠେଇକି ସବୁ ପୁରେଇଦେଲି। ସବୁ ପରିବା ଯାଉଛି ଫ୍ରିଜରେ ସବୁ ସଜାଡ଼ିକି ରଖିଦେବି। ଗୋଟେ ଭାତ ବସିଛି। ତ ଟମାଟୋ ସରିଯାଇଥିଲା ଡାଲିରେ ପକେଇବା ପାଇଁ। ଡାଲି ସେଠି ସବୁ ଥୋଇଛି ରେଡ଼ି କରି, ଖାଲି ଟମାଟୋ ଦେବି। ଆଉ ଭଜା ହେଇଯାଇଛି। ଆଉ କ'ଣ ଦେଖିବା, ଆଉ କ'ଣ ଭାଜିଥିବା। ତାପରେ ରେଡ଼ି ହେଇଯିବ ମୋର ରୋଷେଇ। ତ ବାବାକୁ ଦେଖିନଥିଲା ତ, ଶୋଇଥିଲା କେତେବେଳୁ। ଦେଖିକି ବାବା ସହିତ ଗେଲ ହେଉଛି ମୋ ଛୁଆ। ଚାଲନ୍ତୁ, ମୁଁ ରଖିଦେବି, ତ କଥା ହେବି।
ବହୁତ ବାଟ ବାପା ଆଣିଦେଲୁ, ଆଉ ତୋର ହେଲ୍ପ ଦରକାର ମୁଁ ଗାଡ଼ି।
ଆମର ଗାଁକୁ ଯାଇଥିଲେ, ଗାଁକୁ ନା ସମଲ ଆମେ ଆଗରୁ ଯୋଉଠି ରହିଛୁ।
ସେ ମୋର ଗାଇବା ପାଇଁ କେମିତି କାଇ ହଉଛି।
ସେ ତମେ ସେ ଚାବିଟା ଟିକେ ଖୋଲିଦିଅ। ମୁଁ ଆକୁ ଧରିଛି, ଶୋଇଥିଲା, ଏବେ ଉଠିକି ଆଇଛି, କାନ୍ଦୁଛି। ଆମେ ଯୁଆଡ଼େ ବୁଲିବାକୁ ଯାଇଥିଲୁ, ସିଆଡ଼କୁ ଯାଇଥିଲେ। ପଣସ ବଡ଼ ବଡ଼ ଦିଟା ଆଣିକି ଆସିଛନ୍ତି। ମୁଁ ଆଡ଼େ ବାସନ ଧୋଉଥିଲି ଏଇଠି, ଦେଖିଲା ଉଠିକିରି ବେଡ଼ ଉପରେ କାନ୍ଦୁଛି। କାନ୍ଦିକିରି ବେଡ଼ ପାଖରେ ମୁହଁ ଦେଖେଇଛି। ମୁଁ ଗଲା ବେଳକୁ ଆଉ ପଡୁନି।
ସେମିତି ଆଇବ। ମାଛିଟା ଦେଖିଲା ମୋ ମୁହଁରେ ବସିଲା।
ମା, ଏଇଠି ଗୋଟେ ମାଙ୍କଡ଼ ଆସିକି ଗୋଟେ ଚଢିକି ଛୋଟିଆ ମାଙ୍କଡ଼ଟା ଅନେଇଲା। ମୁଁ ଯାଇ ଘରେ କବାଟ ଦେଇକି ବସିଲି।
ମାଙ୍କଡ଼ ଆଇଲେ?
ହଁ, ଛୋଟିଆ ପାତି ମାଙ୍କଡ଼ଟେ।
ପାତି ମାଙ୍କଡ଼ ମାନେ?
ଛୋଟ ମାଙ୍କଡ଼ଟେ।
ମାଙ୍କଡ଼ କେମିତି ଟିକେ ଆଇଲା ରେ? ମାଙ୍କଡ଼ ଆସିଲେ ଭଲ ନାହିଁ।
ଭିତରକୁ ଆସିନି, ଏଇ ଉପରେ ଚଢିକି, ଏଇ ଗ୍ରିଲ୍ ଉପରେ ଚଢି ମତେ ଅନେଇଲା ଖାଲି।
ଆଉ ଏଟା ଥାଉ, ପଣସଟା ବାହାର ଥାଉ। ଟିକେ ଚାମୁଡ଼ି ଯିବେ ଆଉ।
ଆଉ ସେଇଠିକି ବାହାରେ ଥୋଇଦିଅ, ମାଙ୍କଡ଼ ଆସି ଖାଇବ।
ମାଙ୍କଡ଼ ଆସିବ ନା?
ମାଙ୍କଡ଼ ଆରି ଉପରେ ଅଛି।
ମୋ ବୋଉ ମାଙ୍କଡ଼କୁ କାମୁଡ଼ି ଦବ।
ଦିଟା ମାଙ୍କଡ଼।
ହଁ।
ଏଇଠି ଚଢିକିରି ମତେ ଏମିତି ଗଳିକି ଖାଲି ଅନେଇଲେ। ମୁଁ ଏଇଠି ଓଳଉଥିଲି, ଏକାଥରେ ଦୌଡ଼ିଲି ଘର ଭିତରକୁ କବାଟ।
ଆଉ ବ୍ଲସ୍ କଲୁନି?
ମୁଁ ତ ଛାନିଆରେ ଦୌଡ଼ିଲି ଘରକୁ, ପୁଣି ବ୍ଲଗ୍ କରିବି।
ସର୍ଟ ଭିଡ଼ିଓ କରିବା କଥା ନା ଆଉ।
ହଁ, ମତେ ତ ଡର ଲାଗିଲା କେହି ନା।
ବିସ୍କୁଟ ଆଣିକି ଦେଇଥାନ୍ତୁ, ବିସ୍କୁଟ ଖାଇଥାନ୍ତେ।
କିଏ ଥିଲେ କଣ ଟିକେ ସାହସ ହେଇଥାନ୍ତା।
ମାଙ୍କଡ଼ କେବେ ଆସନ୍ତି, କେମିତି ଆସିଲେ?
ମାଙ୍କଡ଼ କେମିତି ପଳେଇ ଆସିଛନ୍ତି ଆଉ ଆରି ଉପରେ ଚଢି ଏଇଠି ବସିକିରି ଅନଉଥିଲି।
ତୁ ସତ କହୁଛୁ ନା ସପନ ଦେଖୁଛୁ?
ସତରେ ଏଇଠି ଓଳଉଥିଲି ପୁରା ମୁଁ ଘରକୁ।
ପାଇଲେ ଭଲ ନାହିଁ।
ଘର ଭିତରକୁ ଆଇଛି, ଏଇଠି ଏଇଠି ବସିକି ଅନେଇଲା ଦିଟା ମାଙ୍କଡ଼, ଛୋଟ ଛୋଟ ଛୁଆ।
ତାହେଲେ ବି ଘର ଉପରେ।
ଖାଲି ସିପାଲିଙ୍କ ଘରୁ ଯାଇ ପଳେଇ ଆଇଲ।
ମତେ କହୁଛୁ, ମାନେ ତୁ ବି ବସ ହେଲା।
ପଣସ ପାଚିନି।
ତା ବସେଇ ଦେଲୁ କହୁଛୁ।
ଦିଟା ପଡୁଛି।
ଏଇଠି ବସ।
ଆର ବର୍ଷ ମୁଁ ପଣସ ଖାଇକି ସାଲାଇନ୍ ଦିଆଲା ମତେ।
ବାପାକୁ ଡାକ।
ଛୁଆ ଥିଲା ପେଟରେ ତ ପଣସ ମୁଁ ଖାଇଦେଲି ପୁଳେ, କଂସେ ଖଣ୍ଡେ କଣ ପଣସ ଖାଇଦେଲି। ଖାଇଲା ପରେ ତାର ଅବସ୍ଥା ଖରାପ ହେଲା, ଝାଡ଼ା ବାନ୍ତି ଝାଡ଼ା ବାନ୍ତି ହେଲି ଆଉ।
ଶାନ୍ତି ହେଇଗଲା, ଚକଲ ମକଲ କିଆ ହଉଛି କହିଲୁ?
ସେ ଆଉ ଶୋଇକି ଉଠିଲା।
ସେ କିନ୍ତୁ ସ୍ଥିର ନାହିଁ, ଚତୁର୍ପାର୍ଶ୍ୱ ଅନଉଛି। ହେଇପଟେ ତ ଯା, ହେପଟେ ତ I, ହେପଟେ ତ ମାମୁଁ ଘର ଯା, ହେପଟେ ତ ମାମୁଁ ଘର I, ସବୁ ଅଛି।
ହେ ଗୋଟେ ଆଇଲା ଆରୁ।
ଇଏ ଗୋଟେ ଆସିଲା, ଇଏ ଆଇଲା, ଇଏ ଆମର ହିରୋ ଆସିଲେ। ହିରୋ, ଇଆଡ଼କୁ ଆସ।
ମା ପୁରା ଏକାଦଶୀ।
ଆ ମା, ଦି ଜଣ ସେମ୍ କଲର ଡ୍ରେସ୍ ପିନ୍ଧିଛ, ଏକା କଲର। କଣ ତମ ଗାଡ଼ି ଘରକୁ ଆସୁନି, ଇଆଡ଼େ ବୁଲୁଛ? ଆ ମା, ଆସ କହୁଛି। ଆ ପୁଣି ପଳେଇବ ନା କଣ? ଲୋଡ଼ ସମ୍ଭାଳିବାନି। ମୋ ପୁଅ 5 କିଲୋ ଖଣ୍ଡେ ହବ, ଆଉ ତମେ ଯାହା ଓଜନ ସବୁ।
ପଇସା ଆସିଲା।
ପଇସା ସରିଗଲା। ତମେ କେତେ ଟଙ୍କା ଦେଇ ବୁଲୁଥିଲ?
ଆମେ ତା କାମରେ ଗଲୁ, କିଛି ହେଲାନି ରେଜଲ୍ଟ। ନା ମେଡିକାଲରେ କେହି ନାହିଁ, ମରି ଯାଇଛନ୍ତି କୁଆଡ଼େ, ବ୍ୟାଙ୍କରେ କେହି ନାହିଁ, ମରି ଯାଇଛନ୍ତି କୁଆଡ଼େ।
ବ୍ୟାଙ୍କରେ ସବୁ କୁଆଡ଼େ ଗଲା?
ଖାଲି କଣ ସଜଡ଼ ପିନ୍ଧିକି ଯାଇଲ, କଣ ସେଟା ଖୋଲ ଦେଖିବୁ, ଲୋଭ ଲାଗିବ।
ଇଏ ଅନେଇଛି କଣଟା ଖୋଲା ହଉଛି। ଏଇ ଦେଖୁନା, ବେଡସିଟ୍ ଆସିଛି। ଏଇ ଦିଟା 700 ନା 800 ଟଙ୍କା ନା କମ୍ବୋରେ ବୋଧେ।
ଏଇଟା କଣ?
ଦିଟା ଯାକ ବା ଦିଟା ଆସିଛି କମ୍ବୋ ମଗେଇଥିଲ।
କଣ ମଗେଇଥିଲା?
ହଁ, ଦିଟା ତ ଆଇଛି। ଏଇଟା କେତେ ଟଙ୍କା ଦେଖିବା?
ଓ, ସେଟା ସିଙ୍ଗଲ ବେଡ୍ କମ୍ବୋ।
ସିଙ୍ଗଲ ବେଡ୍ ଏଇଟା 800 ଟଙ୍କା।
ହଁ, ଏଇଟା ଠିକ ଅଛି, ଏଇଟା ତା ବେଡରେ ଗଳିବା। ତାପରେ କେତେ ନାଚ କରୁଛୁ କରିବୁ ବାଲା ହେଲା।
ଏଥରକ ଯିଏ ନାଚ କୁଦ ଆଉ ଗଳିବାର ନାହିଁ, ଇଲାଷ୍ଟିକ ଦିଆହବ, ବାହାରିବାର ନାହିଁ ଆଉ। ଆଉ ଗୋଟେ ଆସିଛି, ଏଇଟା ବି ଭଲ କପଡ଼ାର ଆସିଛି।
ଏଇଟା ଭଲ କପଡ଼ା ନାହିଁ?
ହଁ, ଏଇଟା ବି ଭଲ କପଡ଼ା, ଏଇଟା ବି ଭଲ କପଡ଼ା। ଏଇଟା 700 ଟଙ୍କା ନେଇଛି। ଏ ଦିଟା।
ଡବଲ ବେଡ୍ ରହିଯିବ, ଡବଲ ବେଡ୍।
ଡବଲ ବେଡ୍ର ଏଇଟା ବଢ଼ିଆ କଲର୍ କିନ୍ତୁ ନା।
ଆମର ଏଇଟା ଇଲାଷ୍ଟିକ କାମ କରିବ। ଏଇଟା କଣ ଇଲାଷ୍ଟିକ କି ଫୁଲ ଇଲାଷ୍ଟିକଟା?
ଏଇଟା ଇଲାଷ୍ଟିକ, ଫୁଲ୍ ଇଲାଷ୍ଟିକ। ଭଲ ହେଲା, ମୋର ଆଉ ସେ ଗଣ୍ଠି ପକେଇକି ପୁରେଇ ପାରିବି ନା। ଦେଖ, ଏଥରକ ଭଲ ବେଡସିଟ୍ ଆସିଛି। ଏ ଦିଟା ପୁରା ବଡ଼ ବଡ଼, ଆଖି ଖୋଲି ଯାଇଛି ତାର, ଖାଲି ପାଚିବ। ଦିଟା ପଣସ ଆସିଛି।
ନା, ମୁଁ
ସାବିତ୍ରୀ ବ୍ରତ ଗୋଟେ ପଣସ ଆଣିଥିଲି ଯେ ଯୋଉ
ହଁ, ଖାଲି କଷି ଗଲା।
କଷିଟା ଖାଲି ଧଳା ଧଳା ଦେଖା।
ଏଇ ପୁଣି ବାଛିଲି, ମୁଁ ବାଛିଲି, ପସନ୍ଦ ହେଲାନି। ହଁ, ମୁଁ ପଣସ ଘର ଛୁଆ।
କଣ ସବୁ ଛୁଆ ଆଉ।
ନା, ସବୁ ଏକାସେ ଆଣିଛି, କେହି ଭଲ ନଥିଲେ।
ନା, ଏଟା ତିନିଟା ଗଛରୁ ଆସିଥିଲା, କଷି ପାଚିଲା ପାକଳ ସବୁ ତିନିଟା।
ଇଏ ଆମର ଗୁରୁଣ୍ଡି ଗୁରୁଣ୍ଡି ଗଲେ।
କିଛି ଦବ ଲାଗିଛି।
ଏ ପଣସ କିଏ ତଳେ?
ପଇସା ଦଉନୁ ଥରେ।
କେତେ ପଇସା?
100 ଟଙ୍କା।
ଭଲ ହେଇଛି।
ଆଉନି ଦଉଥିଲେ।
30 ଟଙ୍କାରେ ଆମେ ଆଣିଛୁ ଗୋଟାକ।
30 ଟଙ୍କା ଆଣିଲ, 30 ଟଙ୍କା ହଁ, ଏ ପଣସଟା କେତେ ବଢିଆ ଦେଖୁନୁ।
30 ଟଙ୍କା ନା?
70 ଟଙ୍କା, 60 କି
60 ଟଙ୍କା, 60 ଟଙ୍କା।
ମୁଁ ଜାଣିଛି। ହଉ, ତମ ଦାୟିତ୍ୱ, ମୁଁ ଘଣ୍ଟା ରଖିଦେବ କୋଉଠି?
50 ଟଙ୍କା ଲେଖା ଆଉ କହୁଥିଲେ ଯୋଉଟା ନିଅ ବୋଲି ହେଲା।
ଛୁଆ ଖା, ଏଇ ଛୁଆ ଖା ବର୍ତ୍ତମାନ ହେଲା।
ଛୁଟିଆ ଛୁଟିଆ ଯୋଉଟା ନିଅ, ତରକାରୀ କରିବ। ମା ବୁଲିକି କିଏ ଆଣିବ?
ଆଉ ସେଗୁଡ଼ା ଭଲ ଲାଗିବନି, ଆଉ ପଣସ କଠା ଆଉ ଭଲ ଲାଗିବନି।
ଆରେ ଆରେ, ଏଇଟା କଣ ଟଙ୍କା ଦେଇଛି?
ତମେ ଦେଖିନ ଏଇଟା?
ଆରେ ଆରେ, କୋଉଟା କେନା ପାଟିରେ ପୁରେଇଲା? ଏଟା ତ ଛଅ ଛଅ ଦିନ ଯୋଉଟା ପାଟିରେ ପୁରଉ ବଡ଼ ହେଲା।